ନେଟୱାର୍କ ପାଇଁ ପଞ୍ଚାୟତବାସୀଙ୍କ ରାସ୍ତା ରୋକ, ରାଜପଥ ଅବରୋଧ କରିଛନ୍ତି ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଥିବା ଗାଁ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଘୁସରାମାଲ ପଞ୍ଚାୟତରେ ନେଟୱାର୍କ ସମସ୍ୟାକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ପଞ୍ଚାୟତବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ରେଢ଼ାଖୋଲ ଅନୁଗୁଳ ରାସ୍ତାର 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଭୀମଭୋଇ କଲେଜ ଛକରେ ଶହ ଶହ ଲୋକ ରାସ୍ତାରୋକ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ, ଉପଜିଲ୍ଲାପାଳ, ରେଢ଼ାଖୋଲ ତହସିଲଦାର ପହଞ୍ଚି ବୁଝାସୁଝା କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ତ ନେଟୱାର୍କ ପାଇଁ ରାସ୍ତାରୋକ କରାଯାଇଛି। ନେଟୱାର୍କ ପାଇଁ ପଞ୍ଚାୟତବାସୀ ରାସ୍ତାରୋକ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ସିଧା ସିଧା ଆନ୍ଦୋଳନକାରୀ ଚେତାବନୀ ମଧ୍ୟ ଦେଇଛନ୍ତି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ, ଉପଜିଲ୍ଲାପାଳ, ରେଢ଼ାଖୋଲ ତହସିଲଦାର ପହଞ୍ଚି ବୁଝାସୁଝା ମଧ୍ୟ କରିଛନ୍ତି।
ଆପଣ ଶୁଣନ୍ତୁ, ଆପଣ କିଏ ବୁଝାବାର ଆମକୁ ନାଇଁ ନା ଆମେ ଆପଣ ନାଇଁ ସାର୍, ନାଇଁ, ବିଏସ୍ଏନ୍ଏଲ୍ ଲିଡର କିଏ ଏଠି ସାମ୍ନାସାମ୍ନି ହଉଛି, ସେମାନେ ବି ଯିବେ ଦୁଇ ଚାରି ଜଣ।